ଆସିବେ ମା, ସଜେଇ ହେଉଛି ଗାଁଠାରୁ ସହର। ଆଉ ଦିନ କେଇଟା ଅପେକ୍ଷା ପରେ ଧରାପୃଷ୍ଠରେ ଧରା ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ଆସନ୍ତା 9 ତାରିଖରୁ ଆରମ୍ଭ ହେବ ଶାରଦୀୟ ଦୁର୍ଗାପୂଜା, ଯାହା ପାଇଁ ଏବେ ସଜେଇ ହେଲାଣି ହସ୍ତତନ୍ତ୍ର ଶିଳ୍ପୀ ଭାବେ ପରିଚିତ ଥିବା କଟକ ଜିଲ୍ଲା ତିଗିରିଆର ନୂଆପାଟଣା ଅଞ୍ଚଳ। ସମସ୍ତ ପୂଜା ମଣ୍ଡପଗୁଡ଼ିକରେ ସଜେଇ ହେଲାଣି ତୋରଣ। ମାଙ୍କ ଆଗମନରେ ସବୁଠି ଏବେ ଉତ୍ସାହର ମାହୋଲ।
ମୁଁ ଅକ୍ଷୟ କୁମାର ସାହୁ, ଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ।
କ'ଣ କହିବେ ଆଜ୍ଞା, ଏ ଶାରଦୀୟ ଦୁର୍ଗାପୂଜା ଆସୁଛି, କ'ଣ ସବୁ ପ୍ରସ୍ତୁତି ଚାଲିଛି ଆପଣ କମିଟି ତରଫରୁ?
ତ ଏ ବର୍ଷ ହେଉଛି ଆମର 48 ଇୟର୍ସ ପୂଜା। ଆଉ ଏଥିରେ ଆମର ବଜାର କଲେକ୍ସନକୁ ଅନୁସାରେ ବିଚାର କରିକି ପୂଜା ଏ ବର୍ଷ ଧୁମଧାମରେ ହେବ। ଆର ପ୍ରସ୍ତୁତି ପାଇଁ ଆମର ଲାଇଟ୍ ବ୍ୟବସ୍ଥା ସରିଲାଣି, ମୂର୍ତ୍ତି ଏବେ ରଙ୍ଗ ଚାଲିଛି, ଆଉ ଆମର ମେଢ଼ କାର୍ଯ୍ୟ ବି ଶେଷ ହୋଇସାରିଲାଣି। ଆଉ ପୂଜା କାର୍ଯ୍ୟ ପାଇଁ ଆମର ଯେଉଁ ପୁରୋହିତ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ସରିଛି। ପୂଜା ଏ ବର୍ଷ ଆଶା କରାଯାଉଛି ବହୁତ।
କେତେ ବର୍ଷ ଧରି?
ବିଗତ ଏଇ 48 ବର୍ଷର ପୂଜା ହେଲାଣି।
କେତେ ଖୁସି ଲାଗୁଛି ମାଙ୍କ ପୂଜା?
ମାଆଙ୍କ ପୂଜା ନିଶ୍ଚିନ୍ତ ଭାବରେ ଆମେ ଗୋଟେ ଖୁସିର ମାହୋଲରେ ଅଛୁ ଏବଂ ଆଗକୁ ମଧ୍ୟ ଏଇ ଖୁସିର ମାହୋଲ ଲାଗି ରହିଥିବ ବୋଲି ଆମେ ଆଶା କରୁଛୁ। ଆଉ ମାଆଙ୍କର ଆଶୀର୍ବାଦ ଯେପର୍ଯ୍ୟନ୍ତ ରହିଛି, ଆମ ବଜାରର ଉତ୍ତରୋତ୍ତର ଉନ୍ନତି ଘଟୁଛି ଏବଂ ଆହୁରି ପୂଜା ଆଗକୁ ସୁଚାରୁ ରୂପେ ହେବ ବୋଲି ଆମେ ଆଶା ରଖୁଛୁ।
ପୂଜା ପାଖେଇ ଆସୁଥିବାରୁ ଏବେ ଶିଳ୍ପୀ ହାତକୁ ଆଉ ତର ନାହିଁ। ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ବିଭିନ୍ନ ରଙ୍ଗରେ ସଜେଇବାରେ ଲାଗିପଡ଼ିଛନ୍ତି କାରିଗର। ପୂଜା ପାଖେଇ ଆସୁଥିବାରୁ ମେଢ଼ ତିଆରିରେ ଲାଗିପଡ଼ିଛନ୍ତି କାରିଗର। ତୋରଣଠାରୁ ଆରମ୍ଭ କରି ଲାଇଟ୍ ଗେଟ୍ର ସାଜସଜ୍ଜା କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଚଳିତ ବର୍ଷ ନୂଆପାଟଣାରେ ବେଶ୍ ଧୁମଧାମରେ ଦୁର୍ଗାପୂଜା ପାଳନ କରାଯିବ। ଏନେଇ ବିଭିନ୍ନ କମିଟି ପକ୍ଷରୁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ମୁଁ ପ୍ରଦୀପ ବର୍ଦ୍ଧନ, ଆମ ଚଣ୍ଡୀ ବଜାର ଦୁର୍ଗା ପୂଜା କମିଟିର ସଭ୍ୟ। ବର୍ତ୍ତମାନ ଆମର ପୂଜା ପାଇଁ ପ୍ରାୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମୂର୍ତ୍ତି କାରିଗର ତାଙ୍କ କାର୍ଯ୍ୟକ୍ରମ ଶେଷ କରିଛନ୍ତି ଏବଂ ଲାଇଟ୍ ବି କାଲିଠାରୁ ପ୍ରାରମ୍ଭିକ ଲାଇଟ୍ କାଲି ଜଳି ସାରିଛି। ଏବଂ ପ୍ରଶାସନିକ ସ୍ତରରେ କାଲି ଆମର ଚାରି ବଜାର ନଅ ମୌଜାକୁ ନେଇ ଆମର ଆଠଗଡ଼ SDPO ମହୋଦୟ, IIC Tigiria, ତହସିଲଦାର ତିଗିରିଆ ଏବଂ ଆମ ନଅ ମୌଜାର ମେମ୍ବର, ତିନି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଚାରି ବଜାରର ସଭାପତି, ସମ୍ପାଦକ ଏବଂ ସମସ୍ତ ସଭ୍ୟମାନେ ଯାଇ ଉପସ୍ଥିତ ଥିଲେ। କାଲି ଶାନ୍ତି କମିଟିରେ ଆମର ଫାଇନାଲ୍ ହେଇଛି ଯେ ଆମେ ନିଶାମୁକ୍ତ ଭାବେ ଯାତ୍ରାକୁ ସମ୍ପନ୍ନ କରିବା ପାଇଁ ସମସ୍ତେ କଥା ଦେଇଛନ୍ତି। ଏବଂ ବହୁତ ଖୁସି ଲାଗୁଛି ଯେ ଏ ବର୍ଷ ପାଗ ବୋଧେ ବହୁତ ଭଲ ରହିବ, କାହିଁକିନା ଦଶହରା ପୂର୍ବରୁ ଲଘୁଚାପ ସକ୍ରିୟ ଯେଉଁ ଅଛି ସେ କ୍ଲିଅର୍ ହେଇଯିବ ଏବଂ ସମସ୍ତଙ୍କ ମନରେ ବହୁତ ଆଗ୍ରହ ଅଛି ଏ ବର୍ଷ ମାଆଙ୍କର ପୂଜାକୁ ବହୁତ ଧୁମଧାମରେ କରିବା।
ନୂଆପାଟଣାର କଳାପାଟ ବଜାର, ଚଣ୍ଡୀ ବଜାର, ଦୁର୍ଗା ବଜାର ଓ ମଙ୍ଗଳା ବଜାରର ବିଭିନ୍ନ ମଣ୍ଡପଗୁଡ଼ିକରେ ଦୁର୍ଗା ପୂଜା ପାଇଁ ବଜାର କମିଟି ପକ୍ଷରୁ ପ୍ରସ୍ତୁତି ନିଷ୍ପତ୍ତି ଧାର୍ଯ୍ୟ କରାଯାଇଛି। ପୂଜା ମଣ୍ଡପଗୁଡ଼ିକ ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ଲାଇଟ୍ ଓ ଆଲୋକମାଳରେ ଝଲସିବ ପୂଜା ମଣ୍ଡପ। ସେଥିପାଇଁ ଏବେ ତୋରଣ ଓ ସାଜସଜ୍ଜା ପାଇଁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଯାତ୍ରା ସମୟରେ ଟ୍ରାଫିକ୍ ବ୍ୟବସ୍ଥାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ତେବେ ଏଥିସହ ମଦ୍ୟପାନକୁ ସମ୍ପୂର୍ଣ୍ଣ ବାରଣ ଓ ମଦ୍ୟପଙ୍କ ଉପରେ କଡ଼ା ନଜର ରଖିବ ତିଗିରିଆ ପୋଲିସ।
ମୋ ନାଁ ମାଧବ ବେହେରା।
କ'ଣ କହିବେ ଆଜ୍ଞା, ମୂର୍ତ୍ତି
ମୂର୍ତ୍ତି ତ ଏଇଟା ହେଲା ଆମର ନୂଆପାଟଣା ଦୁର୍ଗା ବଜାର। ଏ ବଜାରରେ ମିନିମମ୍ 10 ବର୍ଷ ମୋର ହେଇଗଲାଣି କାମ କରିବାର। ବଜାରରେ ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି, ଭଲରେ କାମ ହେଉଛି, ଆଉ ଏମିତି କାମ ଚାଲିଛି। ପ୍ରତିବର୍ଷ ମୁଁ ଆସୁଛି, ମାଆଙ୍କ କାମ କରୁଛି।
ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।